ଦୀପଟା କୋଉଠି ଲଗେଇବ? ତ ଦେଖିପାରୁଥିବେ ବାହାରେ କୋଉ ଭଳିଆ ଭିଡ଼ ହେଇଛି। ଆଉ ରାତିରେ ଯାହା ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଛି। ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଯାଇଛନ୍ତି ଏଠାକାର। ତ ଶୁଭ ସନ୍ଧ୍ୟା ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ତ ଆଜି ହେଉଛି ସାଙ୍ଗମାନେ ଆମର ମହାଶିବରାତ୍ରି। ଗାଁ ମାନଙ୍କରେ ଆକୁ କ'ଣ କୁହାଯାଏ? ଗାଁ ମାନଙ୍କରେ ଆକୁ ଆମର କୁହାଯାଏ ଜାଗର। ବର୍ତ୍ତମାନ ଟିକେ ଏବେ ମନ୍ଦିର ଯିବା। ପ୍ରଭୁ ଶିବଙ୍କ ମନ୍ଦିର ଆମର ଏଠି ବହୁତ ଜାଗାରେ ରହିଛି, ଆମ ଗାଁରେ ରହିଛି, ପାଖ ଗାଁରେ ବି ରହିଛି। କିନ୍ତୁ ଆଜି ଆମେ ଟିକେ ଭାବିଛୁ ସନ୍ଧ୍ୟାବେଳେ ଟିକେ ଦୂର ଜାଗାକୁ ଯିବୁ। ଆଉ ଖାଇ ପିଇକି ଟିକେ ଶୁଆ ହେଇଥିଲା, ଏବେ ଉଠା ହେଇଯାଇଛି। ବର୍ତ୍ତମାନ ଏବେ ଗାଗୁ ଭାଇଙ୍କ ଘରେ ଅଛି। ଭାଇ ଆମର ପୁରା ଆଜି ଉପାସ କରୁଛନ୍ତି, ଘରେ ତଳେ ଶୋଇଛନ୍ତି ତାଙ୍କର। ଭାଇ, ଶୁଭ ଜାଗର। ଆଉ ଆମର ଭାଇଙ୍କର ଆଜି ପୁରା ଟୋଟାଲ ନିର୍ଜଳ ଉପାସ ନା କ'ଣ? ଭାଇଙ୍କ ଭଳିଆ ଲୋକ ଖାଇବେନି, ଆଜି ଉପବାସ ରହି କରିବେ କ'ଣ? ମାନେ ମୁଁ ପୁରା ଦେଖିକି ପାଗଳ ହେଇଯାଉଛି। ଏମିତିଆ ନିହାତି କରିବା ଦରକାର। ହଉ, ଆମେ ଯିବୁ ବର୍ତ୍ତମାନ ଏବେ ମନ୍ଦିର। ଆଉ ଟିକେ ସନ୍ଧ୍ୟା ହେଇଗଲେ ଯିବା ଆଉ, ନା କ'ଣ? ବାହାରିଲେ ଆପଣମାନେ ଏକାଥରେ ଦେଖିବେ ଆଉ। ଓକେ, ତ ରେଡ଼ି ହେଇ ବର୍ତ୍ତମାନ ଏବେ ପଳେଇ ଆସିଛି ଆମର ଗାଗୁ ଭାଇଙ୍କ ଘରକୁ। ଗାଗୁ ଭାଇ ତାଙ୍କର ଭିତରେ ରେଡ଼ି ହେଉଛନ୍ତି। ଘରେ ଆଜି କେହି ନାହାନ୍ତି, ତ ଏକାଥରେ ସନ୍ଧ୍ୟା ଦେଇକି ମାନେ ଘରର ସବୁ କାମ କରିକି ଆମେ ବାହାରିବୁ। ଆଉ ଟିକେ ଲେଟ୍ ହେବ, ଆଉ କ'ଣ କରିବା? ଘରେ ତ କେହି ନାହାନ୍ତି ଆଉ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଘରେ କେହି ନାହାନ୍ତି ବୋଲି ଭାଇ ଆମର ଘର ଏବେ ତାଲା ପକାଉଛନ୍ତି। ଭଲ ଲାଗି ତାଲା ମାରିକି ଆସ, ନହେଲେ ଆଇଲା ବେଳକୁ ଘରେ କିଛି ନଥିବ। କ'ଣ ଭାଇ, ଯିବା? ଚାଲ। ଆଜି ଭାଇ ପୁରା ଘରେ ଏକାଟିଆ। ଭାଇ ଆମର ଆସିଗଲେ ଗାଡ଼ି ଧରିକି। ଚାଲ ରେ ଚାଲ, ହର ହର ମହାଦେବ। ଓକେ, ତ ଫାଇନାଲି ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ବାବା ଗୋରେଖନାଥଙ୍କ ପୀଠରେ। ଆଉ ଗାଡ଼ିଟା ବି ଆମର ପଛରେ ଷ୍ଟାଣ୍ଡରେ ରହିଯାଇଛି। ଚାଲନ୍ତୁ ଯିବା ଏବେ ଚାଲି ଚାଲି କିଛି ବାଟ। ଆଗରେ ମନ୍ଦିର ରହିଲା।
ଭୋଗ ଚଢ଼େଇ ଖାଇଦେବେ ମଣିଷ। ଖାରା ଖାରା ସେଇଠି ଆଉ ଗୋଟେ ମନ୍ଦିର ତିଆରି ହେଉଛି ନା ବାହାରେ, ସେ ବଡ଼ ମନ୍ଦିରଟା ନୁହେଁ।
ତ ଗେଟ୍ ଭିତରକୁ ଆମର ବର୍ତ୍ତମାନ ଏବେ ଏଣ୍ଟ୍ରି ହେଇଯାଇଛି। ଆଉ ପଛରେ ରହିଲା ଆମର ପୋଖରୀଟା। ଗୋଡ଼ ଟିକେ ଧୋଇବା ନା କ'ଣ ଭାଇ? ଭଲ ଏପଟେ ଧୋଇ ହେବ ନା ସେପଟେ? ବା ସବୁଆଡ଼େ ଧୋଇ ହେବ। ଆଉ ଲୋକ ଟିକେ ସନ୍ଧ୍ୟା ଏବେ ହେଇ ହେଇ ଆସିଲା ତ ସେଥିପାଇଁ ଟିକେ କମ୍ ଅଛନ୍ତି ବୋଧେ। ଆଉ ଦିନରେ ବୋଧେ ଆସିଲେ ଜୋର ଥିଲା ନା କ'ଣ? ଚାଲ, ପୋଖରୀରେ ଏବେ ଟିକେ ଗୋଡ଼ ଧୁଆ ହବ। ଆଉ ଆସ୍ତେ ଦେଖିକି, ରାତି କଥା ଅଲଗା, ଦିନ କଥା ଅଲଗା। ଭୋଗ ଦୋକାନ ସବୁ ଏପଟେ ଆମର ବହୁତ ଭୋଗ ଦୋକାନ ରହିଛି ସାଇଡ୍ ସାଇଡ୍ରେ ଦେଖିପାରୁଥିବେ। ଏପଟେ ଆମର ଦୋକାନ ରହିଛି ସବୁ, ଠାକୁରଙ୍କର ମୂର୍ତ୍ତି ସବୁ, କାଚର ପ୍ଲାଷ୍ଟିକର ମୂର୍ତ୍ତି ସବୁ ରହିଛି। ଏପଟେ ଦୀପ ସବୁ ଚାଲିଛି। ଏ ସାଇଡ଼ଟା ଯାକ ଟୋଟାଲ ପୁରା ଖାଲି ଭୋଗ ଦୋକାନ। ଆଉ ଏଇଟା ରହିଲା ଆମର ଭାଇଙ୍କର ଫୁଲ ଦୋକାନ। ଆଉ ନାଇଁ, ଏପଟେ ଭିତରେ ବହୁତ ଭକ୍ତଙ୍କର ଭିଡ଼ ଲାଗିଛି। ଆଉ ବାହାରେ ନାହାନ୍ତି, କିନ୍ତୁ ଭିତରେ ବହୁତ ଭକ୍ତଙ୍କର ଭିଡ଼ ଲାଗିଛି।
ଭାଇ, ଭିଡ଼ ଲାଗିଛନ୍ତି ଦେଖୁଛ ତ? ତା ଭିତରକୁ ଆମେ ଯାଇପାରିବା?
ଭୋଗ ତ ହବନି, ଭୋଗ ଆମର ହେଇଥିଲା, ଭାଇକି ଟିକେ ଭୋଗ ଦେଇଦେବା ଆଉ।
ହଁ, ଆଉ ନାଇଁ, ଭୋଗ ନହେଲେ ଆମ ଗାଁ ମନ୍ଦିର ନୀଳକଣ୍ଠ ପାଖରେ ଯାଇ କରିଦେବା।
ନୀଳକଣ୍ଠରେ କରିବା ଆଉ। ବାସ୍, ସେଇଆ କରିବା ଆଉ।
ଭିଡ଼ ଯୋଉ ଭଳିଆ ଲାଗିଛି ଏଠି, ଠିଆ ହେଲେ ତ ରାତି ପାଇଁ ସକାଳ ହେଇଯିବ ମତେ କାହିଁ ଲାଗୁଛି ଆଉ।
ଆମେ ପୁଣି ଆଇଛେ, ପୁଣି ଆହୁରି 20 କିଲୋମିଟର ଯିବା।
ହଁ, ଦେଖିବା ଆଉ, ଚାଲ ତାହେଲେ ପଶିଯିବା, ଦେଖିବା କ'ଣ ହଉଛି। ଚାଲନ୍ତୁ ଦେଖିବା।
ଜୟ ଭୋଲେନାଥ।
ଓ ବାବା ଗୋରେଖନାଥଙ୍କ ପାଖରେ ବହୁତ କିଛି ଚେଞ୍ଜ ହେଇଯାଇଛି। ସେପଟେ ଭୋଗ ଦୋକାନ ଗୁଡ଼ା ସବୁ ଥିଲା, ଉଠିକି ପୁରା ସେପଟକୁ ପଳେଇ ଯାଇଛି।
ନୂଆ ଗଢ଼ା ହଉଛି ଏଠି।
ପ୍ରଥମେ ଆପଣମାନଙ୍କୁ ଯୋଉଟା ଦେଖେଇଲି ସେଇଟା ହେଉଛି, ମାନେ ସବୁ ଏପଟୁ ଉଠିକି ସେପଟକୁ ପଳେଇ ଯାଇଛି ନା, ଏବେ ନୂଆ ତିଆରି ହେଉଛି। ଆଉ ଭାଇ ଆମର ସେଇ କଥା ଆସିଲା ବେଳକୁ ମତେ କହୁଛନ୍ତି।
ଇଏ କରିବ କି ଧର କାହାର
ବାହାଘର ଫାହାଘର, ଭୋଜି ଫୋଜି ହେଲା, ସେଇପଟେ ହବ ସବୁ ଆଉ।
ଭୋଜି ଯାହାର କି ମୌଚୁକ ହେଲା, ସେଇଠି କରିବ।
ସେପଟ ସବୁ ନା, ସିଏ ବି କ'ଣ ଚେଞ୍ଜ ହେଇଛି, ଚାଲୁନ ଟିକେ ଦେଖିଦେବା। ତ ମନ୍ଦିରରେ ଟିକେ ଆମର ବୁଲାବୁଲି ଚାଲିଥିଲା, ତ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଯାଇଛନ୍ତି ଏଠାକାର। ଆଉ ଭାଇ କ'ଣ ମନ୍ଦିର ଆସିଥିଲେ ନା କ'ଣ?
ଆଜ୍ଞା।
ପୂଜାପୂଜି ସରିଲାଣି ବୋଧେ। ଆଉ ଯାହା ହଉ, ଦେଖିକି ଖୁସି ଲାଗିଲା। ଏପଟେ ବି ଆମର ଆଉ ଜଣେ ଭାଇ ଆସିଛନ୍ତି।
ହାଇ କରିଦିଅ ଟିକେ।
ଚାଲ ଭାଇ, ଏଇଟା ଆମର ସେଇ ଜାଗା ନା, ଯୋଉ ଭୋଜି ଫୋଜି ସବୁ ହୁଏ, ଖିଆ ଖି ହୁଏ ଏଇଠି ସବୁ ନା? ଏ ବ୍ୟାଗ କ'ଣ ଏମିତି ସବୁ ଥୁଆ ହେଇଛି? ଦୂରରୁ ଲୋକ ସବୁ ଆସୁଛନ୍ତି ବୋଧେ, ରହିବେ ନା କ'ଣ?
ରହୁଛନ୍ତି କିଏ ଧର ରାତିରେ ଡେରି ହେଇଗଲା ଧର ଘରୁ।
ହଁ, ସେଇଆ ବୋଧେ ଆଉ।
ଦୀପ ଫିପ ଜାଳିବେ, ଶୋଇପଡ଼ିଲେ ଆଉ।
ହଁ, ସେଇଆ। କେତେ ବ୍ୟାଗ ଦେଖିପାରୁଥିବେ ଥୁଆ ହେଇଛି, ସେପଟେ ଥୁଆ ହେଇଛି, ଏଠି ଥୁଆ ହେଇଛି।
ଲୋକ ଆସୁଛନ୍ତି, ସକାଳୁ ଆସିକି ଅଛନ୍ତି।
ହଁ, ସେଇଆ ବୋଧେ। ଆଉ ଜାଗାଟା କିନ୍ତୁ ସତରେ ଭାରି ଭଲ ଲାଗୁଛି ବହୁତ, ମାନେ ପୁରା ଡେଭଲପ୍ ହେଇଗଲାଣି ଆମର ସବୁ, ସେଇ ଭୋଳେନାଥଙ୍କ କୃପା। ଖାଲି ବରଗଛ ଓହଳ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଜାଗା ମାନେ ପୁରା କହିବାକୁ ଗଲେ ଆନନ୍ଦ, କିନ୍ତୁ ପୁରା ମାନେ ଆନନ୍ଦମୟ ଜାଗା। ମାନେ ସବୁଠାରୁ ଗୋଟେ ସୁକୁନ ବୋଲି ଜିନିଷ ଏଇ ଜାଗାରେ ହିଁ ମିଳିବ।
ବିଶେଷ କରି ଆପଣ ଦେଖିବାକୁ ପାଇବେ ଗୋଟେ ମେନ୍ ଜିନିଷ, ଗୋଟେ କାଇଁ ଭଲ ଲାଗେ ଜାଗାଟା, ଆପଣ ବରଗଛ ଦେଖିବାକୁ ପାଇବେ ବହୁତ ମାତ୍ରାରେ।
ମନ୍ଦିରରେ। ମାନେ ଓହଳ, ଖାସ କରି ଓହଳ, ମାନେ ପୁରା ବହୁତ ପୁରୁଣା ଓହଳ ସବୁ।
ଓହଳ ସହିତ ସାପମାନେ ବି ପୂଜା ହଉଥିବେ, ବରଗଛ ସବୁ ମାନେ ବେଢ଼ାରେ ସବୁ ପୂଜା ହଉଥିବେ। ମାନେ ମାନ୍ୟତା ଅଛି ରାତିରେ ସବୁ ମାନେ ସାପ ମାନେ ଜୀବନ୍ତ ହେଇଯାଆନ୍ତି।
ହଁ, ଗୋଟେ ମାନେ ତାଙ୍କର ଗୋଟେ ଅଛି ଆଗରୁ ଆଉ ପରମ୍ପରା ଆଉ ଗୋଟେ ଖୁସି ଲାଗେ। ଆଉ ମୁଁ ତ ଓଷା କରିନି, ଖାଲି ଭାଇ ଆମର ଓଷା କରିଛନ୍ତି, ମୁଁ ଭାଇଙ୍କ ସାଙ୍ଗରେ ଆସିଛି। ଆଉ ଦୀପ ଗୋଟେ ଜାଳିଦେବି ଆଉ ଠାକୁରଙ୍କ ପାଖରେ ଆମର, ଆଉ ସେଠୁ ଭାଇଙ୍କ ପାଖରେ ଗୋଟେ ଦୀପ ନେଇଯିବା ଆଉ।
ଦଉନୁ ଟିକେ ମୋତେ ଦଉନୁ ଟିକେ।
ଆଉ ଭିଡ଼ ଅଛନ୍ତି ଭୋଗ ଦୋକାନରେ ଜୋରସୋରରେ। ଆଉ ଆଣ, ଆଣୁନ ଦୀପ ଆଣ। ଭାଇ ଆମର ନେଇ ଆସିଲେ ଦୀପ। ଚାଲ।
Let's go.
ଚାଲ ଲଗେଇବା। ହଁ।
ଲଗେଇଦବା।
ଦୀପଟା କୋଉଠି ଲଗେଇବ? ଲାଗିଲା। ଓକେ, ତ ଫାଇନାଲି ବର୍ତ୍ତମାନ ଆମର ମନ୍ଦିର ଦର୍ଶନ ସରିଲା। ଯାଉ, ଏତେ ଭିଡ଼ରେ ବି ଆମ ବେଳକୁ ଟିକେ ଫାଙ୍କା ହେଇଯାଇଥିଲା ନା କଣ କାକୁ ଭାଇ?
ଆଜ୍ଞା।
ଆଜି ବହୁତ ଦିନ ପରେ ଆମର ପ୍ରଭୁ ବାବା ଗୋରେଖନାଥଙ୍କ ମନ୍ଦିର ବୁଲା ହେଲା, ପ୍ରାୟତଃ ଦେଢ଼ ବର୍ଷ ପରେ। ଯେତେବେଳେ ନୂଆ ନୂଆ ଯେତେବେଳେ ନୂଆ ନୂଆ ମୁଁ ବ୍ଲଗ୍ କରିଥିଲି, ସେତିକିବେଳେ ଯାଇ ଭିଡ଼ିଓଟା ଆସିଥିଲା।
ଭିଡ଼ିଓଟା ଆସିଛି ଆଉ।
ତ ଏବେ ଆସିଲା ବହୁତ ଦିନ ପରେ। ହଁ, ସେତେବେଳେ ଆମର ଭାଇଙ୍କ ସାନ ଭାଇ ଥିଲେ, ଆଜି ଭାଇ ମୋ ସହ ଅଛନ୍ତି। ଆଉ ରେଡି। ଆଉ ରାତିରେ ଯାହା ଯେତିକି ପାରିଲି ଆପଣମାନଙ୍କୁ ଦେଖେଇଛି, ଆଉ ଦିନ ହେଇଥିଲେ ଆଉ ଟିକେ ଭଲ କି ଦେଖିପାରିଥାନ୍ତେ। ଆଉ କ'ଣ କରିବା ନା ଭାଇ?
ଭିଡ଼ କିନ୍ତୁ ଦିନ ହିସାବରେ କମ୍ ଅଛି।
ଦିନରେ ଅଧିକା ଭିଡ଼ ଥିଲେ। ଭାଇ ଆସିଥିଲେ, ଭାଇ ତ କହୁଛନ୍ତି, ଆଉ ମୁଁ ଆଉ କ'ଣ କହିବି କିନ୍ତୁ। ହଉ ସାଙ୍ଗମାନେ, ତ ଆମେ ଚାଲିଲୁ ବର୍ତ୍ତମାନ ଏବେ ଘରକୁ। ପୁଣି ପାଖରେ ଗାଗୁଆଇଙ୍କର ଆଜି ପୁଣି ଅଛି, ସେ ତାଙ୍କ ଉପାସ ଭାଙ୍ଗିବେ ଦୀପ ଫିପ ଜାଳିକି ନା କ'ଣ?
ଚାଲ, ଆମ ନୀଳକଣ୍ଠ ଚାଲ ଟିକେ ବୁଲି ଆସିବା।
ଆମର ନୀଳକଣ୍ଠେଶ୍ୱର ଘର ପାଖାପାଖି ମନ୍ଦିରରେ, ସେଇଠି ଦୀପ ଜାଳିବା। ହର ହର ମହାଦେବ।
A few moments later.
ବର୍ତ୍ତମାନ ଏବେ ଆମର ପ୍ରକାଶ ସାର୍ ଆସିଯାଇଛନ୍ତି। ସାର୍ଙ୍କୁ ଆମର ଏବେ ଟିକେ କାହିଁ ଟାଣିବା ପାଇଁ ପଡୁଛି।
ନା ନା।
ଆଗ ଭଳିଆ ସାର୍ ଆଉ ନାହାନ୍ତି। ସାର୍ଙ୍କୁ ଆଗ ସାର୍ଙ୍କୁ ଆଗରୁ ଆମେ ଯଦି କହୁଥିଲୁ ସାର୍ ଆସନ୍ତୁ, ସାଙ୍ଗେ ସାଙ୍ଗେ ଯାଉଛି।
କାଲି ପରୀକ୍ଷା।
କିନ୍ତୁ ଏବେ କ'ଣ ଯିବା, ଗାଡ଼ି ଅଛି, ସାଇକେଲ ଅଛି।
କାଲି ପରୀକ୍ଷା।
ପରୀକ୍ଷା।
ଆଉ ଶିବରାତ୍ରି ଉପଲକ୍ଷେ ଅନେକ ଶୁଭେଚ୍ଛା ଶୁଭକାମନା ଆପଣଙ୍କୁ।
ଠିକ ଅଛି, ରେଡି। ଆଉ ଗାଗୁଆଇ ଯାଇ ଗାଡ଼ି ଆଣିବାକୁ ଯାଇଛନ୍ତି, ଆସନ୍ତୁ ଯିବା।
ଆସିବେ ନା ଯିବା?
ଚାଲୁନୁ ପଳେଇବା ତାଙ୍କ ଘର ପାଖକୁ ଚାଲ। ହଉ, ବର୍ତ୍ତମାନ ଭାଇ ଆମର ରେଡି। ତମେ ସବୁ ଜିନିଷ ନେଇଗଲ?
ଚାଲ।
ସେପଟେ ଅଛି ତ?
ଚାଲ।
ଭାଇଙ୍କର ଆମର ଭାଇ ଆମର ଦୀପ ଜାଳିବେ। ଆଉ ଆସିଗଲା ଆମର ପ୍ରକାଶ। ଭଲ, ତୁ ଯିବୁ ନା କଣ?
ଆମେ ସେଇଠି ରହୁଛୁ, ବାବୁ ଝାଡ଼ିବୁ।
ଓହୋ, ମତେ ଜାଗା ଦିଅ, ଆଗକୁ ଟିକେ। ତ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖାପାଖି ଗୋଟେ ପ୍ରଭୁ ଶିବଙ୍କ ମନ୍ଦିର ଅଛି, ସେଇଠି ଆସି ପହଞ୍ଚି ଯାଇଛୁ। ଏଠି କିନ୍ତୁ ସଜାସଜି ପୁରା ବଢ଼ିଆ ହେଇଛି। କାଗଜ, ତମ ଜିନିଷ ଆଣିଲ ଏଠି ସବୁ? ଏଠି ଲୋକ ଭିଡ଼ ଅଧିକା ଥିବେ, ଦେଖିବ ରୁହ। ପ୍ରକାଶ, ପୁରା ଜାମ୍ ପୁରା।
ଆଗ ଅପେକ୍ଷା ଏଥର ପୁରା।
ହଁ। ପ୍ରକାଶ, ଗୋଡ଼ ଧୋଇ ଦିଅ। ଏ ମାଡ଼ି ଯାଉଛ କୁଆଡ଼େ? ମୋ ପାଇଁ ରୁହ ଟିକେ। ଚାଲ ଚାଲ, ଦୀପ ନିଅ। ବଡ଼ ଦରକାର, ବଡ଼ ଦରକାର। ଏ ବଡ଼ ଦୀପଟା କେତେ ଟଙ୍କା? ଏଇ ବଡ଼ଟା କେତେ ଟଙ୍କା? 30 ଟଙ୍କା। ଏଇଟା ନେଇଯାଅ। ହଁ, ପକଡ଼। ଆଉ ପ୍ରକାଶ, ଆମେ ସବୁ ମନ୍ଦିର ଆଗ ବୁଲିକି ନମସ୍କାର ହେଇଯିବା, ତାପରେ ଗାଗୁଆଇ ଆମର ଦୀପ ଜାଳିବେ, ତାପରେ ଆମେ ଆମର ବୁଲିକି ଭିଡ଼ିଓ କରିବା। ରେଡି ତ? ଚାଲ। ଭାଇ, ତମେ ଦୀପଟା ଲଗେଇ ଦେଇ ଏଇଠି ବସୁନ, ବସ। ଏଇଠି ଦୀପଟା ଲଗେଇ ଦେଇ ତମେ ବସ। ବର୍ତ୍ତମାନ ଆମର ଏବେ ଦୀପ ଲାଗିଯାଇଛି। ଆଉ ତମେ ଏଠି ପୁରା ଧ୍ୟାନ ମଗ୍ନରେ ବସ ପୁରା। ଠାକୁରଙ୍କୁ ଆଜି ଯାହା ମାଗିବା କଥା ମାଗ, ସବୁ ମିଳିବ, ବୁଝିଲ? ଡବାରେ ବି ଘିଅ ଆସିଯାଇଛି। ଏଇଟା ଆମର କଣ ମାନେ ଦେଶୀ ଗୁଆ ଘିଅ ନା କଣ? ଆ ବାବା, ଚାଲ ରେଡି। ହର ହର ମହାଦେବ। ହଉ, ତମେ ଧ୍ୟାନରେ ବସ ତମର। ଆଉ କାକୁଇ ତ ଆମର ଦୀପ ଜାଳିକି ବସିଲେ, କିନ୍ତୁ ଏଠି ମନ୍ଦିରଟା ବଢିଆ ସଜା ହେଇଛି ପୁରା ଜବରଦସ୍ତ। ଦେଖେଇ ଦଉଛି ରୁହନ୍ତୁ। ଆରେ ପ୍ରକାଶ, ବାହାରେ କଣ ଏତେ ଦେଖାଯାଉଥିଲେ ଲୋକ ଭିଡ଼ ଅଛନ୍ତି, ଦେଖିଲା ବେଳକୁ ମନ୍ଦିର ଭିତରେ କଣ ଏତେ ଲୋକ କମ? ମତେ ସେଇଆ ଲାଗୁଛି। ଆଜି ଆମର ଡେରି ହେଇଗଲା, ଆମେ ଟିକେ ସାଢ଼େ ପଳେଇଥିଲୁ ତ ଗୋରେଖନାଥ ମନ୍ଦିର, ସେଥିପାଇଁ ଟିକେ ଡେରି ହେଇଗଲା। ଆଉ କଣ କରିବା, ଲୋକ ଟିକେ କମ ଅଛନ୍ତି, ଚଳିବ, ତଥାପି ଅଛନ୍ତି। କଣ କହିବି ଆଉ ଏ ପ୍ରକାଶ, ଛାଡ଼। ଏ ଉପରେ ଆଉ ଆମର ପ୍ରଭୁ ବଜରଙ୍ଗବାଲୀଙ୍କ ମନ୍ଦିର ଥିଲା, ଆଉ ଆମର ଶ୍ରୀ ଗଣେଶଙ୍କ ମନ୍ଦିର ଥିଲା। ତ ପଳେଇ ଆସିଥିଲୁ ଟିକେ ନମସ୍କାର ହେବା ପାଇଁ। ଏ ଉପରୁ ଭିଉଟା ବି ପୁରା ବଢିଆ ଦେଖାଯାଉଛି।
ଦେଖ ଭିଡ଼ କୋଉଠି।
ଆରେ ଭାଇ, ବାହାରେ ଦେଖିପାରୁଥିବେ କେମିତିଆ ଭିଡ଼। ଏ ଖାଇବା ଦୋକାନ ବାହାରେ ଖାଲି ଭିଡ଼ ନା ରେ?
ମନ୍ଦିରକୁ ଲୋକ ବୁଲି ଯାଉଛନ୍ତି।
ଠିକ କଥା। ତ ଦେଖିପାରୁଥିବେ ବାହାରେ କୋଉ ଭଳିଆ ଭିଡ଼ ହେଇଛି। ବାହାରେ ପୁରା ଲୋକ ଫୁଲ ଏମୁଡୁ ସେମୁଡୁ ଯାଏ ନା କଣ?
ପୂଜା କହୁଛି, ଲୋକ ଗଲେ କୁଆଡେ?
ହଁ। ଆଉ ଆପଣମାନେ ତ ସବୁ ଦେଖୁଛନ୍ତି, ଏମିତି କିଛି ବୁଲାବୁଲି ଚାଲିଛି। ଆଉ ଭାଇ ତ ଆମର ସେଠି ଧାନରେ ବସିଛନ୍ତି। ଆଉ କ'ଣ କରିବା, ଚାଲୁ ଟିକେ ବାହାର ଯିବା। କ'ଣ ଆମର ତ ଓଷା ନାହିଁ, କ'ଣ ଖିଆ ଟିକେ କରିବା।
ଚାଲ ଚାଲ, ମୁଁ ମନା କରୁଛି।
ଚାଲ। ଗୋଟେ ସବୁ ଆମର ଚଟପଟି ଦୋକାନ ରହିଛି। ଇଏ ଦେଖିପାରୁଥିବେ ଜିଲାପି, ମିଠେଇ, ଗଜା ଫଜା। ଏପଟେ କିଛି ଦୋକାନ ଏମିତି ରହିଛି। ଭାଇ, ଏ କ'ଣ ଦହିବରା ନା ଏ କ'ଣ ସରିଗଲାଇଁ? ଭାଇଙ୍କର ଦହିବରା କୁଣ୍ଡ ସଫା। ଆଉ ଏପଟେ ଇଏ ରହିଲା ଚାଟ୍ ଦୋକାନ। ଚାଟ୍ ବି ଏବେ ସରିଆ ସରିଆ ଉପରେ। ଖାଇବା ଜିନିଷ କିଛି କିଛି ବଳିବନି।
ପାଣି ପିଇ।
ଏଇଟା ଆମର କ'ଣ? ଏଇଟା ସୋଡ଼ା। ଏଟା ଆମର ରହିଲା ସବୁ ଫଳ ଦୋକାନ। ସେପଟୁ ଚାଲ, ସେପଟୁ ଚାଲ, ଫାଙ୍କା ଯୋଉଠି ଅଛି। ଏଠି ପଚାରିଲୁ ଅଛି ନା ସରିଗଲାଇଁ?
ନବ?
ମୋ ପାଇଁ ଗୋଟେ ନେଇଆ। ଚକୋବାର ଆଇସ୍କ୍ରିମ୍ ଆଉ ବାଇ ୱାନ୍ ଗେଟ୍ ୱାନ୍ ଯୋଉ ଚକୋବାର ଆଇସ୍କ୍ରିମ୍ ବହୁତ ଫରକ ଅଛି ନା?
ମିଠା ଲାଗୁଛି।
ଏଇଟା ଯିଏ ମାନେ ସତରେ ପୁରା ଚକୋବାର ମାନେ ଟେଷ୍ଟ ପୁରା ବଢିଆ ଲାଗୁଛି। ଆଉ ଯୋଉ buy one get one free ପୁରା ଶୁଣୁ ଫାଲତୁ ଆଇସ୍କ୍ରିମ୍, ଜମା ବାଗ ଲାଗେନି। ତା ମିଳେଇ ଯାଆନ୍ତା ଇଏ ତଳକୁ, ଇଏ ତାହେଲେ ରହିଛି। ଆକାଶ, ଗୁପଚୁପ ଟିକେ ହଉ।
ଆଉ ଡେରି କରିବା।
ଚାଲ। ଗୁପଚୁପ କିନ୍ତୁ ଆମ ପ୍ରକାଶର ଭାରି ପ୍ରିୟ ନା? ହଉ, ଖାଇବା। ଆଉ ଟୋକା ପୁରା ହାତ ଫାତ ଟେକି ରେଡି ହେଇଗଲାଣି ଖାଇବ ବୋଲି। ଭାଇ, ସେଇ ଗୋଟାରେ ଆମ ଦି ଜଣଙ୍କୁ ଦେଇଦବ, ବୁଝିଲ? ସେଇ ଗୋଟାରେ ଆମ ଦି ଜଣଙ୍କୁ ଦେଇଦିଅ। ଖା ପ୍ରକାଶ।
କଟ।
ଟେଷ୍ଟ ଭଲ ଲାଗୁଛି। ପୁଅଟା ଟିକେ ଛୋଟ ହେଇଯାଉଛି, ହାତ ପାଉନି ପାଣି ଭିତରୁ।
ପାଣିଟା ବହୁତ ମସ୍ତ ଲାଗୁଛି, ତେନ୍ତୁଲି ଚକଡ଼ା।
ପାଣି ଭଲ ଲାଗୁଛି।
ଖା ଦେଖି।
ପାଣିଟା ଭଲ ଲାଗୁଛି। ତ ଟିକେ ଖିଆ ଖି ସରିଲା। ବାପାରେ!
ଆଜି ଖିଆ କଥା ଗଲା ରାଗ।
ଏ ଜିନିଷର ଏତେ ରାଗ କରିଦେଇଛି, ପାଟି ପୁରା ଅଲଗା ପ୍ରକାର ପୋଡ଼ା। ଆଇସ୍କ୍ରିମଟା ପଛରେ ଖାଇବାର ଥିଲା, କିନ୍ତୁ ଆମେ ଆଗରେ ଖାଇ ଦେଇଛେ।
ମୋରି କଥାରେ ପଡି।
ଦେଢ଼ ଘଣ୍ଟା ହେଇଗଲା ଭାଇ ଆମର ବସିଛନ୍ତି, 8ଟାରୁ ଆସିକି 9:30 ବାଜିଲା। କ'ଣ ଭାଇ, ସରିଲା?
ସରିଗଲା, ଘରକୁ ଯିବା ଆଉ।
ହଉ ଚାଲ, ବୁଲ ତମେ ମନ୍ଦିର ଟିକେ ବୁଲିଦିଅ, ତାପରେ ଯିବା। ଆଉ ପିଲେ, ଘରକୁ ଯିବା।
ଚାଲ ଚାଲ।
ଘର ପାଇଁ ଜିନିଷ ସବୁ ନିଆଗଲା, ଗାଗୁ ଭାଇ ଲୁଚେଇ ଦଉଛନ୍ତି ନଳି। ହଉ, ଆମେ ଚାଲୁ ବର୍ତ୍ତମାନ ଘରକୁ। ମହାଶିବରାତ୍ରି, ହର ହର ମହାଦେବ। ଓକେ ସାଙ୍ଗମାନେ, ତ ମହାଶିବରାତ୍ରିର ବ୍ଲଗ୍ଟି ଆମର ଏମିତି ଥିଲା। ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ହର ହର ମହାଦେବ।